ଜଣେ ଓଡ଼ିଶାବାସୀ ହିସାବରେ ଉପାଧି ଏବଂ କବି ସମ୍ବନ୍ଧରେ ଜାଣିବା ନିହାତି ଜରୁରୀ। ଚାଲନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବା। ସାରଳା ଦାସଙ୍କୁ କେଉଁ ଉପାଧି ଦିଆଯାଇଛି? ସାରଳା ଦାସଙ୍କୁ ଆଦି କବି ଉପାଧି ଦିଆଯାଇଛି। ଜଗନ୍ନାଥ ଦାସଙ୍କୁ କେଉଁ ଉପାଧି ଦିଆଯାଇଛି? ଜଗନ୍ନାଥ ଦାସଙ୍କୁ ଅତି ବଳି ଉପାଧି ଦିଆଯାଇଛି। ମଧୁସୂଦନ ରାଓଙ୍କୁ କେଉଁ ଉପାଧି ଦିଆଯାଇଛି? ମଧୁସୂଦନ ରାଓଙ୍କୁ ଭକ୍ତ କବି ଉପାଧି ଦିଆଯାଇଛି। ଅଭିମନ୍ୟୁ ସାମନ୍ତସିଂହାରଙ୍କୁ କେଉଁ ଉପାଧି ଦିଆଯାଇଛି? ଅଭିମନ୍ୟୁ ସାମନ୍ତସିଂହାରଙ୍କୁ ବିଦଗ୍ଧ କବି ଉପାଧି ଦିଆଯାଇଛି। ବୀର କିଶୋର ଦାସଙ୍କୁ କେଉଁ ଉପାଧି ଦିଆଯାଇଛି? ବୀର କିଶୋର ଦାସଙ୍କୁ ଜାତୀୟ କବି ଉପାଧି ଦିଆଯାଇଛି। ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ ଉପାଧି ଦିଆଯାଇଛି? ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ଉପାଧି ଦିଆଯାଇଛି। ବଳଦେବ ରଥଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ବଳଦେବ ରଥଙ୍କୁ କବି ସୂର୍ଯ୍ୟ ଉପାଧି ପ୍ରଦାନ କରାଯାଇଛି। ରାଧାନାଥ ରାୟଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ରାଧାନାଥ ରାୟଙ୍କୁ କବିବର ଉପାଧି ପ୍ରଦାନ କରାଯାଇଛି। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତ କବି ଉପାଧି ପ୍ରଦାନ କରାଯାଇଛି। ଗୌରୀଶଙ୍କର ରାୟଙ୍କୁ କେଉଁ ଉପାଧି ଦିଆଯାଇଛି? ଗୌରୀଶଙ୍କର ରାୟଙ୍କୁ କର୍ମବୀର ଉପାଧି ଦିଆଯାଇଛି। କୁନ୍ତଳା କୁମାରୀ ସାବତଙ୍କୁ କେଉଁ ଉପାଧି ଦିଆଯାଇଛି? କୁନ୍ତଳା କୁମାରୀ ସାବତଙ୍କୁ ନାରୀ କବି ଉପାଧି ଦିଆଯାଇଛି। ଗଙ୍ଗାଧର ମେହେରଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ଗଙ୍ଗାଧର ମେହେରଙ୍କୁ ସ୍ୱଭାବ କବି ଉପାଧି ପ୍ରଦାନ କରାଯାଇଛି। ଭୀମ ଭୋଇଙ୍କୁ କେଉଁ ଉପାଧି ଦିଆଯାଇଛି? ଭୀମ ଭୋଇଙ୍କୁ ସନ୍ଥ କବି ଉପାଧି ଦିଆଯାଇଛି। ଗୋପବନ୍ଧୁ ଦାସଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧି ପ୍ରଦାନ କରାଯାଇଛି।